ଦଶପଲ୍ଲାରେ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଅଗଷ୍ଟ 8 ତାରିଖ ଦିନ ସିଆଇଟିୟୁ, ଅଖିଳ ଭାରତ କୃଷକ ସଭା ଓ ଅଖିଳ ଭାରତ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଦଶପଲ୍ଲାରେ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଦରଦାମ ବୃଦ୍ଧି ବିରୁଦ୍ଧରେ ବେକାରଙ୍କୁ ନିଯୁକ୍ତି, ଠିକା ଶ୍ରମିକମାନଙ୍କୁ ଓ ଆଉଟସୋର୍ସିଂ ନିଯୁକ୍ତିମାନଙ୍କୁ ସ୍ଥାୟୀ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଜିଏସଟି ପ୍ରତ୍ୟାହାର, କୃଷିଜାତ ଜିନିଷର ସର୍ବନିମ୍ନ ମୂଲ୍ୟ ପାଇଁ ଆଇନ କରିବା, କୃଷି ଋଣ ଛାଡ଼ କରିବା, ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସରକାରୀ ଉଦ୍ୟୋଗଗୁଡ଼ିକୁ ଘରୋଇ କମ୍ପାନୀକୁ ଦେବା ବନ୍ଦ କରିବା, ବାସହୀନମାନଙ୍କୁ ଘରଡିହ ଏବଂ ବାସଗୃହ ଯୋଗାଇ ଦେବା, ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଓ 700 ଟଙ୍କା ମଜୁରୀ ଇତ୍ୟାଦି ଦାବି ନେଇ ଏକ ଶୋଭାଯାତ୍ରା ଦଶପଲ୍ଲା ବ୍ଲକ ଛକରୁ ବାହାରି ତହସିଲ ଅଫିସକୁ ଯାଇଥିଲା। ତହସିଲ ଅଫିସଠାରେ ଆନ୍ଦୋଳନକାରୀମାନେ ପୋଲିସ କର୍ଡନ ଭାଙ୍ଗି ଆଇନ ଅମାନ୍ୟ କରି ଗିରଫ ହୋଇଥିଲେ। ପୋଲିସ ଗିରଫ କରି ସତ୍ୟାଗ୍ରହୀକାରୀମାନଙ୍କୁ ଥାନାକୁ ଆଣି ପରେ ଛାଡ଼ି ଦେଇଥିଲା। ଏହି ଆନ୍ଦୋଳନରେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ବେହେରା, ଜୟନ୍ତୀ ଦାସ, ସସ୍ମିତା ପଟ୍ଟନାୟକ, ସଞ୍ଜୁ ପଣ୍ଡା ଏବଂ କୃଷକ ସଭାର ବ୍ଲକ କମିଟି ସମ୍ପାଦକ ଗଣେଶ୍ୱର ନାୟକ, ସଭାପତି ବ୍ରଜବନ୍ଧୁ ପ୍ରଧାନ, ଯୁବ ସଂଗଠନର ନେତା ସୁଶାନ୍ତ ନାୟକ, ବିପିନ ବିହାରୀ ବାଜୁ ଓ ପ୍ରଦୀପ କୁମାର ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।